ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି କି ଆପଣମାନେ ଘରେ ବସିକି କେମିତି ନିଜର ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହେଇଛି କି ନାହିଁ, ସେଇଟା ଆପଣମାନେ କେମିତି ଜାଣିପାରିବେ, ସେଇଟା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ବତେଇବି। ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ଆଧାର ସିଡ଼ିଂ ହେଇନାହିଁ ବ୍ୟାଙ୍କ ସହିତ, ସେମାନଙ୍କର PM କିଷାନ ଯୋଜନାରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନଙ୍କ ସହିତ ପ୍ରୋବ୍ଲେମ୍ ହେଉଛି। ତ ଯେଉଁମାନଙ୍କର ଆଧାର ସିଡ଼ିଂ ବ୍ୟାଙ୍କ ସହିତ ହେଇନାହିଁ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତ ସେଥିପାଇଁ ଆପଣମାନେ ଜାଣି ବି ପାରୁନାହାନ୍ତି। ତ ଆପଣମାନେ କେମିତି ଜାଣିପାରିବେ ନିଜର ବ୍ୟାଙ୍କ ଆଧାର ସିଡ଼ିଂ ହେଇଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ସହିତ ଆପଣଙ୍କର ଆଧାର ସିଡ଼ିଂ ହେଇଛି, ସେଇଟା ବି ଆପଣ ଏଇଠି ଜାଣିପାରିବେ। ତ ଫ୍ରେଣ୍ଡସ୍, ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ? ମୋବାଇଲରେ ଆସିଯିବେ। ମୋବାଇଲରେ ଆସିଗଲା ପରେ ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନେବେ। ବ୍ରାଉଜରକୁ ଓପନ୍ କଲା ପରେ ଆପଣମାନେ ସର୍ଚ୍ଚରେ ସର୍ଚ୍ଚ କରିଦେବେ। ଏଇଠି ଦେଖିପାରୁଥିବେ, NPCI ଯେଉଁ ଅଛି, ଏଇଠି NPCI search କରିଦେଲା ପରେ ପ୍ରଥମେ ଯେଉଁ ୱେବସାଇଟ୍ଟି ଆସୁଛି, ତାରି ଉପରେ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ରେ ନେଇ ଆସିବ। ତ ଏମିତି ଇଣ୍ଟରଫେସ୍ ଦେଖିବାକୁ ପାଇଯିବେ। ତାପରେ ଆପଣ ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଗୋଟେ କନଜ୍ୟୁମର କହିକି ଅପସନ୍ସ ଥିବ। ଏଇଠି ଆପଣ ଦେଖିପାରୁଥିବେ, ତାରି ଉପରେ କ୍ଲିକ୍ କରିଦେବେ। ତ ମୁଁ କନଜ୍ୟୁମର ଉପରେ କ୍ଲିକ୍ କରିଦେଉଛି। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣମାନଙ୍କୁ ବହୁତ ସାରା ଅପସନ୍ସ ମିଳିଯିବ। ପ୍ରଥମେ ଆପଣମାନଙ୍କୁ UPI complaint, other product complaint, ATM locator, ଏର ଏକ୍ସଟ୍ରା ଏକ୍ସଟ୍ରା ବହୁତ ସାରା ଅପସନ୍ସ ଆସିଯିବ। ତ ଆପଣମାନଙ୍କୁ ଲାଷ୍ଟରେ ଯେଉଁ ଅଛି ଭାରତ ଆଧାର ସିଡ଼ିଂ ଏନାବୁଲ୍ ଯେଉଁ ରହିଛି, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ମୁଁ ସେଇଠି କ୍ଲିକ୍ କରିଦେଉଛି। ସେଇଠି କ୍ଲିକ୍ କଲା ପରେ ଆପଣ ଟିକେ ୱେଟ୍ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣ ଦେଖିପାରୁଥିବେ, "Session expired, your previous transaction has not close properly." ଏମିତି ଯଦି ଆପଣମାନଙ୍କୁ ଶୋ କରୁଛି, ତ ଆପଣମାନେ ପୁଣି ଥରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇକି ପୁଣି ଆପଣମାନେ କ'ଣ କରିବେ? ସେଇ ଯେଉଁ କନଜ୍ୟୁମର ଉପରେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ଯେଉଁ ଭାରତ ଆଧାର ସିଡ଼ିଂ ଏନାବଲ୍, ତାରି ଉପରେ କ୍ଲିକ୍ କରିଦେବେ। ତାରି ଉପରେ କ୍ଲିକ୍ କଲା ପରେ ପୁଣି ଆପଣମାନଙ୍କୁ ୱେଟ୍ କରିବାକୁ ପଡ଼ିବ। ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ଜାଣିଯିବେ କି ନେକ୍ସଟ ପେଜ୍ ଆପଣମାନଙ୍କୁ ଆସିଯିବ। ତାପରେ ଏଇଠି ଆପଣ କ'ଣ କରିବେ? ନିଜର ଆଧାର ନମ୍ବରଟିକୁ ଫିଲ୍ କରିଦେବେ। ଆଧାର ନମ୍ବରଟିକୁ ଫିଲ୍ କଲା ପରେ ଆପଣମାନେ ଯେଉଁ କ୍ୟାପଚା ରହିଛି, ସେ କ୍ୟାପଚାଟିକୁ ବି ନିର୍ଭୁଲ ଭାବରେ ଫିଲ୍ କରିଦେବେ। ଏଠି ଆପଣମାନେ କ୍ୟାପଚାଟିକୁ ଫିଲ୍ କଲା ପରେ ଫ୍ରେଣ୍ଡସ୍, ଆପଣ ତଳକୁ ଯିବେ। ଯେଉଁ ଆପଣଙ୍କର ଚେକ୍ ଷ୍ଟାଟସ୍ ଅଛି, ତାରି ଉପରେ କ୍ଲିକ୍ କରିଦେବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଏମିତି ଆପଣଙ୍କୁ ପ୍ରୋସେସିଂ ହେଇଯିବ। ପ୍ରୋସେସିଂ ହେଇଗଲା ପରେ ଆପଣମାନେ ଏଇଠି ଯେଉଁ ଦେଖୁଥିବେ, ଯେଉଁ ଆପଣଙ୍କର ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରରେ ଗୋଟେ OTP ଆସିଯିବ। OTP ଆସିଗଲା ପରେ ଆପଣମାନେ ଏଠି ଏଣ୍ଟର କରିଦେବେ। ଏଣ୍ଟର କରିଦେଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ଫ୍ରେଣ୍ଡସ୍, OTP ଆସିବା ପର୍ଯ୍ୟନ୍ତ ଟିକେ ୱେଟ୍ କରିବାକୁ ପଡ଼ିବ। ବିଳମ୍ବରେ ବି ଆସି OTP, ସେଥିପାଇଁ ଆପଣମାନଙ୍କୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖୁଥିବେ, ଏଇଠି ଆପଣମାନଙ୍କୁ ମୋର OTP ଆସିଯାଇଛି। ମୁଁ OTPକୁ ଫିଲ୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ OTPକୁ ଫିଲ୍ କରିସାରିଛି। OTPକୁ ଫିଲ୍ କଲା ପରେ ଫ୍ରେଣ୍ଡସ୍, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଉଛି। ତ ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ନେକ୍ସଟ ଆପଣଙ୍କୁ ଶୋ କରିବ। ତ ଏଇଠି ଆପଣଙ୍କୁ ଏମିତି ଶୋ କରିକି ଆସିବ। ଏଇଠି ଆପଣଙ୍କୁ ଡିଟେଲ୍ସ ବାହାରିଯିବ ଆପଣଙ୍କର। ଆପଣମାନେ ପ୍ରଥମେ ଦେଖିପାରୁଥିବେ କି ମୋର ଆଧାର ନମ୍ବର ଆସିଯାଉଛି। ଆଧାର ନମ୍ବର ଆସିଗଲା ପରେ mapping status enable for DBT। ତ DBT enable ଅଛି। କେବେ ଲାଷ୍ଟ ଅପଡ଼େଟ୍ କେବେ ହେଇଥିଲା, ତାପରେ ଆପଣଙ୍କର extra mandated date, request date by customer କେବେ କରାଯାଇଥିଲା, ଏସବୁ ଆପଣଙ୍କୁ ଡିଟେଲ୍ସ ଏଠି ମିଳିଯିବ। ଏବଂ ଲାଷ୍ଟରେ ଆପଣମାନେ ବ୍ୟାଙ୍କ ନେମ୍ ଦେଖିପାରୁଥିବେ। ଯେଉଁ ବ୍ୟାଙ୍କ ନେମ୍ ଅଛି ଏଠି ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ମୋର ଯେଉଁ ଆଧାର ସିଡ଼ିଂ ହେଇଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସହିତ ମୋର ଆଧାର ସିଡ଼ିଂ ହେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ନିଜେ ଘରେ ବସିକି ନିଜର ଆଧାର ସିଡ଼ିଂ ହେଇଛି କି ନାହିଁ ଏବଂ କେଉଁ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ହେଇଛି, ସେଇଟାକୁ ବି ଆପଣମାନେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର PM କିଷାନରେ ଯେଉଁମାନେ ବେନିଫିସିଆରୀ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପଯୋଗୀ ଅଟେ। ନିହାତି ଏଇ ଭିଡ଼ିଓକୁ ଦେଖନ୍ତୁ ଏବଂ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ସେୟାର କରି ଦିଅନ୍ତୁ, ସେମାନେ ଦେଖିକି ଜାଣିପାରିବେ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।